ୱାଶିଂଟନରେ ଜୟଶଙ୍କରଙ୍କ ପାୱାର ମିଟିଂ। ୱାଶିଂଟନ ଡିସିରେ ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଏବଂ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ବଡ଼ ଧରଣର ବାଣିଜ୍ୟିକ ଚୁକ୍ତି ହେବାର ଠିକ୍ ଦିନକ ପରେ ସାକ୍ଷାତକାର ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁସାରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟାରିଫକୁ 25%ରୁ 18%କୁ କମାଇଛି। କିଭଳି ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବ, ସେ ନେଇ ଜୟଶଙ୍କରଙ୍କ ସହିତ ଚର୍ଚ୍ଚା କରିଛନ୍ତି। ମାର୍କୋ ରୁବିଓଙ୍କ ସହିତ ଆଲୋଚନା ବେଳେ ପ୍ରତିରକ୍ଷା, ଶକ୍ତି, ଟେକ୍ନୋଲୋଜି ଏବଂ କ୍ୱାଡ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଜୟଶଙ୍କର ଆମେରିକାରେ ଆୟୋଜିତ ହେବାକୁ ଥିବା କ୍ରିଟିକାଲ ମିନେରାଲ୍ସ ମନ୍ତ୍ରୀସ୍ତରୀୟ ବୈଠକରେ ମଧ୍ୟ ଯୋଗଦେବେ। ଶକ୍ତି ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ପାଇଁ ଲାଭଦାୟକ ହେବ। ଏହି ଚୁକ୍ତି ଯୋଗୁଁ ଭାରତୀୟ ରପ୍ତାନିକାରୀମାନେ ଉପକୃତ ହେବେ ଏବଂ ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ବଳ ମିଳିବ। ଦେଶରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଅର୍ଥନୀତି ମଧ୍ୟ ମଜବୁତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, କେଉଁ କେଉଁ ଦୃଷ୍ଟିକୋଣରୁ ଜୟଶଙ୍କରଙ୍କ ସହିତ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି?
ଗତକାଲିର ପ୍ରଧାନମନ୍ତ୍ରୀଙ୍କର ଯୋଉ ପୋଷ୍ଟ ଥିଲା, ସେ ପୋଷ୍ଟ ପରେ ତାକୁ ସାଙ୍ଗେ ସାଙ୍ଗେ ସେ ରିଟ୍ୱିଟ୍ କରିଥିଲେ ଜୟଶଙ୍କର। ସେଇଥିରୁ ଜଣା ପଡୁଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା ଥିଲା, ଚାରିଟି ପାରାଗ୍ରାଫରେ ପାଖାପାଖି 98ଟି ଶବ୍ଦ ବିଶିଷ୍ଟ ଯୋଉ ଟ୍ୱିଟ୍, ଯୋଉଥିରେ ସେ ଟ୍ରମ୍ପକୁ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଯୋଉ ପ୍ରକାରର ଉତ୍ତରଦାୟୀ ରଖିଥିଲେ। ତେଣୁ ବର୍ତ୍ତମାନ ଜୟଶଙ୍କରଙ୍କ ଭିଜିଟରେ ସବୁଠୁ ବଡ କଥା ହେଉଛି ଯେ ଡିଲ୍ ଯୋଉ କଥା ହବ ଫାଇନାଲ, ସେ ଡିଲ୍ ବାବଦରେ ଡିସ୍କସନ ଏବଂ ତା ସହିତ ଟାରିଫର ଯୋଉ ଆମେ ଦେଖୁଛୁ 25 ପ୍ଲସ୍ 25 ଲାଗିଥିଲା, ବର୍ତ୍ତମାନ ରେସିପ୍ରୋକାଲ 25କୁ ହଟେଇ ଆର 25ରୁ 18, ଅର୍ଥାତ୍ 32% ଟୋଟାଲ ଟ୍ୟାକ୍ସ କମିଲା ଯଦି ଆମେ କହିବା 50%ରୁ। ତେଣୁ ଏଇ ହିସାବରେ ଟେକ୍ନିକାଲି ବର୍ତ୍ତମାନ ଏଇ ଯୋଉ ଡିସ୍ପ୍ୟୁଟ ଥିଲା, 6 ମାସ ଧରିକି ହାରାସମେଣ୍ଟ ଥିଲା ଇଣ୍ଡିଆ, ୟୁରୋପିଆନ ୟୁନିୟନର ଯେତେବେଳେ mother of all deal sign ହେଲା, ତାପରେ ଆମେରିକାକୁ ଗୋଟେ ବୁଦ୍ଧି ଦିଶିଲା ବା ଟ୍ରମ୍ପକୁ ଗୋଟେ ବୁଦ୍ଧି ଦିଶିଲା ଯେ ଭାରତକୁ ଏବେ ହାତଛଡା କରାଯାଇ ନପାରେ, କାରଣ ଭାରତ ହାତରୁ ଚାଲିଯିବ। ତେଣୁ ଇମିଡିଏଟ ଦେଖନ୍ତୁ, 24 ଘଣ୍ଟା ଭିତରେ ଯେପରି ଆକ୍ସନ ପ୍ଲାନ ତିଆରି ହେଲା, ଯେପରି ପାୱାର ମିଟିଂ ହେଲା ଏବଂ ଯେପରି ଜୟଶଙ୍କର ଡିସ୍କସନ ହେଇଛି, ଡିଲ୍ ସାଇନ୍ ବି ହବ। ଏଫଟିଏ ନ ହେଇପାରେ, କିନ୍ତୁ ଟ୍ରେଡ ଡିଲ୍ ଯୋଉ ସାଇନ୍ ହବ, କାରଣ ଭାରତ ଆମେରିକା ଗୋଟେ ଟ୍ରେଡ ପାର୍ଟନର ଆମେ ବହୁତ ପୁରୁଣା ଥିଲୁ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କ ଯୁଗରେ ତାହା ବିନାଶ ହେବାକୁ ବସିଥିଲା, ତାକୁ ଆଉଥରେ ପୁନରୁଦ୍ଧାର କରିବାକୁ ଚେଷ୍ଟା କରାଯାଇଛି। ଯାହା ବି ହଉ, ଏଥିରେ ବର୍ତ୍ତମାନ ଯେମିତି ସେୟାର ବଜାର ଉଛାଲ ହେଇଛି, ଯେମିତି ଭାବରେ ଗୋଲ୍ଡ ରେଟ୍ କଥାକୁ ଆମେ ଦେଖିବା, ଯେପରି ଭାରତୀୟ ବେପାରୀ ମାନଙ୍କ କଥା କୁହନ୍ତୁ, ଫରେନ୍ସରେ ଥିବା ସମସ୍ତ ଇନଭେଷ୍ଟର ମାନଙ୍କର କଥା ଯେମିତି ଖୁସି ଅଛନ୍ତି, ତେଣୁ ଏହା ଗୋଟେ ବହୁତ ଭଲ ସୂଚନା, ଯାହାକି ଭାରତ ଆମେରିକା ଭିତରେ ଯୋଉ ଦ୍ୱିପାକ୍ଷିକ ଟ୍ରେଡ ଡିଲ୍ ଆଉ ଥରେ ରିଭାଇଭାଲ।
ପ୍ରଫେସର ବସା, ଗୋଟିଏ ଲାଇନରେ, ଅର୍ଥାତ୍ ଆମେରିକା ସହିତ ଆଗକୁ ସବୁ ଠିକ୍ ଠାକ୍ ହେବାକୁ ଯାଉଛି?
କିଛି ଠିକ ଠାକ ହେବାକୁ ସନ୍ଦେହ କରାଯାଉଛି, କାରଣ ଟ୍ରମ୍ପ କେତେବେଳେ କଣ କୁହନ୍ତି ଦେଖନ୍ତୁ, ଯେମିତି ଆମେ କାନାଡାକୁ ଦେଖିଥିଲୁ, ଯେମିତି ସାଉଥ କୋରିଆକୁ ଦେଖିଥିଲୁ, ଆଜି ଟାରିଫ ଛାଡିବି, କାଲି ଟାରିଫ ଲଗେଇବି। ତେଣୁ ଏଇ ଯୋଉ 18% ଅଛି, ଆଗାମୀ ଦିନରେ ଏହା ଆହୁରି ବଢି ନପାରେ, ତା କିଛି କହିହେବନି, କାରଣ ତାଙ୍କର କଣ୍ଡିସନ ଅଛି, ରଷିଆରୁ ଯଦି ତେଲ ପରଚେଜ ବନ୍ଦ କରିବ, ଭେନେଜୁଏଲାର ଏବଂ ୟୁଏସ ରୁ ଯଦି କିଣିବ, ତେବେ ଯାଇ ତମକୁ ଟୋଟାଲ ଟାରିଫ ଜିରୋ କରାଯିବ। କିନ୍ତୁ ଏ କଣ୍ଡିସନରେ ଭାରତ କେବେ ବି ଷ୍ଟେଟମେଣ୍ଟ ଦେଇନାହିଁ।
ବିଲକୁଲ, ଅନେକ କିଛି ସସ୍ପେନ୍ସ ଏ ଭିତରେ ବି ଅଛି। ରୁଷିଆ ଏ ପର୍ଯ୍ୟନ୍ତ କ୍ଲିୟର କରିନାହିଁ ଡିଲ୍ କ'ଣ ରହିଛି ଏବଂ ଭାରତ ତରଫରୁ ମଧ୍ୟ ଜଣାଯାଇ ନାହିଁ ଯେ ଆମେ ରୁଷ ଠାରୁ ଆଉ ତେଲ କିଣିବୁ ନାହିଁ। କିନ୍ତୁ ଏହି ବୈଠକ ୱାଶିଂଟନରେ ଜୟଶଙ୍କରଙ୍କ ପାୱାର ମିଟିଂ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି, ଏଥିରେ କୌଣସି ଦୁଇ ମତ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।